ସାରା ଓଡ଼ିଶା ବୁଲି ଜନସଭାରେ ବିଜେଡି ପାଇଁ ଭୋଟ ମାଗୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16 ତାରିଖରେ ଭୁବନେଶ୍ୱରରେ କରିବେ ରୋଡ ଶୋ। ସେପଟେ ଆସନ୍ତାକାଲି ବିଜେପି ଓ କଂଗ୍ରେସର ଦୁଇ ତୁଙ୍ଗ ନେତା ଓଡ଼ିଶାରେ ପ୍ରଚାର କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋରଡ଼ା, ବୌଦ୍ଧରେ ମାରାଥନ ପ୍ରଚାର କରିବା ପରେ ସନ୍ଧ୍ୟାରେ କଟକରେ କରିବେ ରୋଡ ଶୋ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବଲାଙ୍ଗୀରରେ ଜନସଭା କରି ଭୋଟ ମାଗିବେ।
କମ୍ପୁଛି ଓଡ଼ିଶାର ପ୍ରଚାର ମଇଦାନ। ତିନି ଦଳର ତୁଙ୍ଗ ନେତା ତୁହାକୁ ତୁହା କରୁଛନ୍ତି ପ୍ରଚାର। ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ମାରାଥନ ପ୍ରଚାର କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ କରିବେ ରୋଡ ଶୋ। ଗଙ୍ଗନଗର ଛକରୁ ରୂପାଲି ଛକ ଯାଏଁ ରୋଡ ଶୋ ହେବ। ଗଙ୍ଗନଗର ଛକରୁ ନବୀନ ରୋଡ ଶୋରେ ବାହାରି ଏଲ୍ଆଇସି ଅଫିସ ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ, ବାୟାବାବା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଯିବେ। ଡିସିପି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବେଳେ ବ୍ୟାରିକେଡିଂ କରାଯିବ। ଲକ୍ଷାଧିକ ଲୋକ ଏକାଠି ହେବାକୁ ଥିବାରୁ କର୍ଡନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ ଶୋ ସମୟରେ ସିନିୟର ପୋଲିସ ଅଫିସରମାନେ ଉପସ୍ଥିତ ରହିବେ। ଉଚ୍ଚ କୋଠାଗୁଡ଼ିକରେ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ରହିବେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଅଛି 16 ତାରିଖକୁ और ମେନଲି ଯେଉଁ ରୋଡ ଶୋ ଆରମ୍ଭ ହେବ ଗଙ୍ଗନଗର ଛକରୁ ଆରମ୍ଭ ହେଇକି ବାୟାବାବା ମଠ ପର୍ଯ୍ୟନ୍ତ ଯିବ। ୟାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଆଉ ଆମେ ଏନସୋର କରିବୁ କି ଭିଆଇପି ଭିଜିଟ୍ ଯାହା ପ୍ରୋଗ୍ରାମ ଯାହା ଅଛି, ସେ ପ୍ରୋଗ୍ରାମ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସହିତ ଆମେ ସୁରୁଖୁରୁରେ କରାଇପାରିବୁ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଚାର କରିବାକୁ। ବୁଧବାର ଦିନ 12:30 ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଅମିତ ଶାହା। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଯିବେ। ସୋରଡ଼ା ଜନସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସେଠାରୁ ବୌଦ୍ଧ ଯାଇ ଦଳୀୟ ସମାବେଶରେ ଯୋଗଦେବେ। ସୋରଡ଼ା ଓ ବୌଦ୍ଧ ସଭା ପରେ କଟକରେ ଶାହା କରିବେ ବଡ଼ ରୋଡ ଶୋ। ଅପରାହ୍ନ 6ଟାରୁ 7ଟା ରହିଛି ରୋଡ ଶୋ କାର୍ଯ୍ୟକ୍ରମ। ଗୋପବନ୍ଧୁ ପାର୍କ ଛକରୁ ରୋଡ ଶୋ ଆରମ୍ଭ ହୋଇ ବକ୍ସି ବଜାର, ତିନିକୋଣିଆ ବଗିଚା, ଗୌରୀଶଙ୍କର ପାର୍କ, ବାଲୁ ବଜାର, ନୟା ସଡ଼କ ହୋଇ ଚାନ୍ଦିନୀ ଚୌକରେ ପହଞ୍ଚିବ। ରୋଡ ଶୋ ପରେ ଅମିତ ଶାହା ମା କଟକ ଚଣ୍ଡୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସିବାର କାର୍ଯ୍ୟକ୍ରମ ଥିବାରୁ ତାର 5 ଦିନ ପୂର୍ବରୁ ଶାହାଙ୍କର ଗସ୍ତ ବିଜେପି ଶିବିରରେ ଢେର ଉତ୍ସାହ ଭରି ଦେଇଛି। ଶାହାଙ୍କ ରୋଡ ଶୋ ନେଇ କଟକ ନଗର ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇଛି।
ଆମ ପ୍ରସ୍ତୁତିରେ ଆମେ ସେଇଠୁ ଅବିପର୍ଯ୍ୟନ୍ତ ଲାଗିଛୁ ଏବଂ ଅମିତ ଶାହା ଆମ କଟକକୁ ନୂଆ ହେଇକି ଆସୁନାହାନ୍ତି, ୟା ପୂର୍ବରୁ ମଧ୍ୟ ଗତ ନିର୍ବାଚନ ସମୟରେ ଆସିଥିଲେ। ରୋଡ ଶୋରେ ଭାଗ ନେବେ ଏବଂ ସେ ରୋଡ ଶୋ ଚାନ୍ଦିନୀ ଚୌକରେ ସମାପ୍ତି ହେବ। ଖାଲି ଅମିତ ଶାହ ଜି ଆସୁନାହାନ୍ତି, ଭାରତର ପ୍ରଧାନମନ୍ତ୍ରୀ ସେ ବି ଆସୁଛନ୍ତି। ଏଇ କଟକକୁ ମଧ୍ୟ ସେ ଆସୁଛନ୍ତି। ବାଲିଯାତ୍ରା ପଡ଼ିଆରେ ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ସଭା କରିବା ନାହିଁ, ରୋଡ ଶୋ କରିବା, ଲୋକଙ୍କୁ ଦେଖାଦେବା, ଲୋକଙ୍କ ପାଖରେ ହିମ୍ମତ, ଆତ୍ମବିଶ୍ୱାସ ଜାଗୃତ କରିବା। ଗୋପବନ୍ଧୁ ବାଗରୁ ଆରମ୍ଭ ହେବ।
ବୁଧବାର ବଲାଙ୍ଗୀର ଆସି ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର ମନୋହରପୁର ପଡ଼ିଆରେ ଓହ୍ଲାଇବେ ରାହୁଲ। ଦିନ ପ୍ରାୟ 11ଟା ବେଳେ ଆରଟିଓ ଛକରୁ କୋଶଳ କଳାମଣ୍ଡପ ପଡ଼ିଆ ଯାଏଁ ବିରାଟ ବାଇକ୍ ରାଲିରେ ବାହାରିବେ ରାହୁଲ। କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ସଭାରେ ପ୍ରଚାର କରିବେ। ରାହୁଲଙ୍କ ସହ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲ୍ଲୁ ଭାଟି ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ରହିବେ।
ରାହୁଲ ଗାନ୍ଧୀ ସକାଳୁ 11ଟାରେ ପହଞ୍ଚିବେ ବଲାଙ୍ଗୀର ହେଲିପ୍ୟାଡ଼ରେ। ସେଇଠି ତାଙ୍କୁ ସ୍ୱାଗତ କରିକି ଆମେ ଆଣିବୁ ଗୋଟେ ବାଇକ୍ ର୍ୟାଲିରେ କଳାମଣ୍ଡଳ ପଡ଼ିଆରେ। ତାପରେ ସଭାରେ ଆରମ୍ଭ ହେବ। ସଭା ହେଲା ପରେ ପ୍ରାୟ 1:30 ସମୟରେ ସେ ପୁଣି ଫେରିଯିବେ ଝାରସୁଗୁଡ଼ା। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତ ଆମେ ଯାହା ଲିଷ୍ଟ ପାଇଛୁ, ଯାହା ସୂଚନା ପାଇଛୁ, ତେଲେଙ୍ଗାନା ଡେପୁଟି ଚିଫ୍ ମିନିଷ୍ଟର ଆସୁଛନ୍ତି, ଅଜୟ କୁମାର ଆସିବେ। ଆମ ଲୋକାଲ ଯାହା ବି ନେତୃତ୍ୱ ଷ୍ଟେଟ୍ର ରହିବେ।
ସେହିପରି 16 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କନ୍ଧମାଳରେ ସଭା କରିବେ ଖଡ଼ଗେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।